ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଟ୍ରାନ୍ସଫର୍ ପୋର୍ଟାଲ ଅର୍ଥାତ୍ ଟ୍ରାନ୍ସଫର୍ ଯେଉଁ ୱିଣ୍ଡୋ ରହିଛି, ତାହା ଓପନ୍ ହେଇଯାଇଛି। ତ କେମିତି ଆପଣଙ୍କର ଏଥର ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବେ, ଡିଟେଲ୍ସ ଆଲୋଚନା କରିବା। ପୂର୍ବ ବର୍ଷ ଭଳି ଆପଣଙ୍କର ନାହିଁ, ଏଥର ଆପଣଙ୍କର ୟୁଏସ୍ରେ ଓପନ୍ ହେଉଛି, ଯେଉଁଟାକି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ରହିଛି। ସେଥିରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଟ୍ରାନ୍ସଫର୍ ପାଇଁ। ତ କେମିତି କରିବେ, ତାର ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା କେମିତି ଆପଣମାନେ ଯେଉଁ ଅନଲାଇନ୍ ଟ୍ରାନ୍ସଫର୍କୁ ଆପ୍ଲାଏ କରିବେ। ପୂର୍ବ ଯେମିତି ବର୍ଷ ଥିଲା, ଡାଇରେକ୍ଟ ଆପଣଙ୍କର ଟ୍ରାନ୍ସଫର୍ ପୋର୍ଟାଲ ଓପନ୍ ହେଉଥିଲା, ତାହା ଏ ବର୍ଷ ନାହିଁ। ଆପଣଙ୍କୁ ୟୁଏସ୍ ପୋର୍ଟାଲ ମାଧ୍ୟମରେ ଯିବା ପାଇଁ ପଡ଼ିବ। ତେଣୁ ଗୁଗୁଲ କ୍ରୋମ୍ରେ ଆପଣ ପ୍ରଥମେ ଅସେପା ସର୍ଚ୍ଚ କରିଦେବେ। ଅସେପା ସର୍ଚ୍ଚ କଲା ପରେ ଆପଣଙ୍କର ଏଇ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ପ୍ରଥମେ ଯେଉଁ Unified Automation System under SME Department ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେବେ। ୟୁଜର ନେମ୍ଟି କ'ଣ ନା, ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଟିଚର କୋଡ଼୍ ରହିଛି। ଯଦି ଟିଚର କୋଡ଼୍ ଜାଣିନାହାନ୍ତି, ତେବେ ସେ ଟିଚର କୋଡ଼୍ କେଉଁଠୁ ପାଇବେ ନା, ଆପଣଙ୍କର ସ୍କୁଲ ଲଗ୍ଇନ୍ରୁ ପାଇପାରିବେ। ସ୍କୁଲ ଲଗ୍ଇନ୍ ପ୍ରଥମେ କଲେ ଆପଣଙ୍କର ଟିଚରଙ୍କର ପୁରା ଡିଟେଲ୍ସ କୋଡ଼୍ ପାଇଯିବେ। ଯେଉଁମାନେ ପାଇଯାଇଥିବେ ତ ବହୁତ ଭଲ କଥା, ସେମାନେ ତାଙ୍କର ଟିଚର କୋଡ଼୍ ଦେଇଦେବେ, ପାସୱାର୍ଡ଼ ଥିଲେ ପାସୱାର୍ଡ଼ ଦେଇଦେବେ। ଯଦି ପାସୱାର୍ଡ଼ ଜାଣିନଥିବେ, ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଫରଗଟ୍ ପାସୱାର୍ଡ଼, ଏଇଠି ଇମେଲ୍ ଦ୍ୱାରା କ୍ଲିକ୍ କରିପାରିବେ ବା OTP, ଯେକୌଣସି ଗୋଟିଏ ଉପରେ କ୍ଲିକ୍ କରିବେ। ଯଦି ଇମେଲ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ୟୁଜର ନେମ୍ଟି ମାଗିବ, ଯେଉଁଟାକି ଆପଣଙ୍କର ଟିଚର କୋଡ଼୍। ତାପରେ ସେଣ୍ଡ ଲିଙ୍କ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ମେଲ୍ ଆସିଯିବ ଗୋଟେ ଲିଙ୍କ। ସେ ଲିଙ୍କରେ ଯାଇ ଆପଣ ତାକୁ ରିସେଟ୍ କରିପାରିବେ ଆପଣଙ୍କର ପାସୱାର୍ଡ଼। ବା ଯଦି ଆପଣ OTP ଦ୍ୱାରା ଯିବା ପାଇଁ ଚାହୁଁଛନ୍ତି, OTP ଉପରେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କଲେ ପୁଣି ସେଇ ଟିଚର କୋଡ଼୍, ଯେଉଁଟାକି CM, ଯଦି ମେଲ୍ ହେଇଥାନ୍ତେ CMରେ ଆରମ୍ଭ ହୁଏ ଆଉ ଫିମେଲ୍ ହେଇଥିଲେ CF ବା RM RFରୁ ଆରମ୍ଭ ହୋଇଥାଏ, ସେଇଟା ହେଉଛି ଆପଣଙ୍କର ଟିଚର କୋଡ଼୍। ସେ ଟିଚର କୋଡ଼୍ଟି ଦେଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। OTP ଗଲା ପରେ ୟୁଜର ID ଆଉ ପାସୱାର୍ଡ଼ଟା ସେଇ OTP ଦେଇ ଲଗ୍ଇନ୍ କରିପାରିବେ। ଆଉ ମେଲ୍ ଯଦି ଦେଇଥିବେ, ମେଲ୍ରେ ସେଇଠି ଆପଣଙ୍କର ଲିଙ୍କ୍ ଦେଇଥିବ, ସେଇ ଲିଙ୍କ୍ ମାଧ୍ୟମରେ ଆପଣ ତାକୁ ଚେଞ୍ଜ କରିପାରିବେ। ମୁଁ ଏବେ ଆପଣଙ୍କୁ ଲଗ୍ଇନ୍ କରି ଦେଖାଇ ଦେଉଛି ମୋର ପର୍ସନାଲ୍, ଯେଉଁଟା ଇଣ୍ଡିଭିଜୁଆଲ୍ ଲଗ୍ଇନ୍ କରିବେ। ଆପଣଙ୍କର ଟିଚର କୋଡ଼୍, ପାସୱାର୍ଡ଼ ଦେଇ ଲଗ୍ଇନ୍ କଲେ ଆପଣଙ୍କର ନାଁରେ ଡିଟେଲ୍ସ ଆସିଯିବ। ତ ଲଗ୍ଇନ୍ କରିଦେଲା ପରେ ଆପଣଙ୍କର ପର୍ସନାଲ୍ ପେଜ୍ଟି ଓପନ୍ ହେଇଯିବ। ହେଲା ପରେ ଆପଣ କ'ଣ କରିବେ? ସିଧାସଳଖ ତଳକୁ ଚାଲିଯିବେ। ତଳକୁ ଗଲା ପରେ ଆପ୍ଲାଏ ଟ୍ରାନ୍ସଫର୍ ଯେଉଁ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ନେଇଯିବ, ଯେଉଁଥିରେ କି ଟ୍ରାନ୍ସଫର୍ ୱିଣ୍ଡୋ is open ଦେଖେଇବ, ଅର୍ଥାତ୍ ଟ୍ରାନ୍ସଫର୍ ୱିଣ୍ଡୋ ଖୋଲି ଯାଇଛି। ଆଜି ସକାଳୁ ଆପଣଙ୍କର ଖୋଲି ଯାଇଥିଲା। ସିମ୍ସ ଲାଇକ୍ କିଛି ଇନଫର୍ମେସନ୍ ମିସିଂ ରହିଛି, ଯେଉଁଟାକି ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ଏନି ଇନକରେକ୍ଟ ଏମ୍ପ୍ଲୟି ଇନଫର୍ମେସନ୍, ଯେଉଁମାନଙ୍କର ଅପଡ଼େଟ୍ ହେଇନାହିଁ, ତ ତାଙ୍କୁ ଅପଡ଼େଟ୍ କରିବା ପାଇଁ କହିବ। Please contact your district office secondary. ଯଦି ଆପଣଙ୍କର ସେକେଣ୍ଡାରୀ ଆପଣ ଟିଚର ଥିବେ, ତେବେ ସେକେଣ୍ଡାରୀ ବ୍ଲକ୍, ଯେଉଁଟାକି DO office, ଆଉ ବ୍ଲକ୍ ଅଫିସ୍ ଥିଲେ ବିଓ ଅଫିସ୍ରେ ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ଯେଉଁମାନଙ୍କର ଅପଡ଼େଟ୍ ନଥିବ, ଏଇଭଳି ଆପଣଙ୍କୁ ଦେଖେଇବ। ଯେଉଁମାନଙ୍କର ଅପଡ଼େଟ୍ ଥିବ, ତାଙ୍କୁ ଆପଣଙ୍କର ଏଭଳି ଦେଖେଇବ ନାହିଁ, ଡାଇରେକ୍ଟ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବା ପାଇଁ କହିବ। ଆଉ ଯେଉଁମାନଙ୍କର ଠିକ୍ ଥିବ, ଏଇଭଳି ଟ୍ରାନ୍ସଫର୍ ୱିଣ୍ଡୋ is open ଦେଖେଇବ। Please check your profile details before you apply for transfer. ତ ଆପଣ ଚେକ୍ କରିପାରିବେ ଆପଣଙ୍କର ପ୍ରୋଫାଇଲ୍ ଟ୍ରାନ୍ସଫର୍ ପୂର୍ବରୁ। ଏଇଠି ଆପଣ ମାରିବେ ଆପ୍ଲାଏ ଫର୍ ଟ୍ରାନ୍ସଫର୍, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଏମ୍ପ୍ଲୟି ଇନଫର୍ମେସନ୍ ଡିଟେଲ୍ସ ଆସିଯିବ। ଆସିଲା ପରେ ଏଇଠି ଆପଣଙ୍କର "To update any incorrect employee information, please contact your BEO office." ଯଦି କିଛି ଇନଫର୍ମେସନ୍ ଭୁଲ ଅଛି, ତେବେ ଆପଣ ବିଓ ଅଫିସକୁ କଣ୍ଟାକ୍ଟ କରିପାରିବେ। ଟ୍ରାନ୍ସଫର୍ ଟାଇପ୍ରେ ଆପଣ ଏଇଠି କ୍ଲିକ୍ କରିବେ, ଇଣ୍ଟର ଡିଷ୍ଟ୍ରିକ୍ଟ ନା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ। ତ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଯଦି ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରୁଛନ୍ତି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଗ୍ରାଉଣ୍ଡସ୍ ଫର୍ ଟ୍ରାନ୍ସଫର୍ ଏଇଠି ଆପଣ ଚୁଜ୍ କରିପାରିବେ, କ'ଣ କ'ଣ ଗ୍ରାଉଣ୍ଡ: ଡିସଏବିଲିଟି ସେଲ୍ଫ, Divorce, female applicants normal transfer, male applicants normal transfer, mutual, spouse or defense personnel, terminal illness, widow, working spouse in SME school. ତ ଏଇଭଳି ଆପଣ ଡିଟେଲ୍ସ ଦେଇପାରିବେ। ଯଦି ଆପଣଙ୍କର ସ୍ପାଉସ୍ କେବିକେ ବା KBK plus or full TSP ଡିଷ୍ଟ୍ରିକ୍ଟରେ ଟ୍ରାନ୍ସଫର୍ ପାଇଁ ଥିବେ, ତେବେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, will be made to the above district only. କେବଳ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆପଣ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ ସ୍ପାଉସ୍ ଗ୍ରାଉଣ୍ଡରେ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଇଠି ଆପଣ କ'ଣ କ'ଣ ଦେବେ ନା ଆପଣଙ୍କର ଅଣ୍ଡରଟେକିଂ ଡକୁମେଣ୍ଟ ଦେବେ, ଆଡ଼ିସନାଲ୍ ଡକୁମେଣ୍ଟ, ସର୍ଭିସ୍ ବୁକ୍, ତିନୋଟି ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଧରାଯାଉ ଆପଣ ନର୍ମାଲ, ଏଇଠି ଆପଣଙ୍କର ୱାର୍କିଂ ଜାଗାରେ ମୁଁ ଚୁଜ୍ କରୁଛି। ଏବେ ଆମେ ଆଉ ଗୋଟେ ଚୁଜ୍ କରିକି ଦେଖିନେବା କ'ଣ ମାଗୁଛି। ହଁ, ଏଇଠି ଆପଣଙ୍କର ଧରାଯାଉ ଦେଲେ ଫିମେଲ୍ ଆପ୍ଲିକାଣ୍ଟସ୍ ନର୍ମାଲ ଟ୍ରାନ୍ସଫର୍। ତେବେ ଏଇଠି ଆପଣଙ୍କୁ ସେଇ ସେମ୍ ଜିନିଷ ଅଣ୍ଡରଟେକିଂ ଡକୁମେଣ୍ଟ ଆପଣଙ୍କୁ ଫିଲ୍ଅପ୍ କରିକି ଦେବା ପାଇଁ ପଡ଼ିବ, additional document, service book upload କରିବା ପାଇଁ ପଡ଼ିବ। ଅଣ୍ଡରଟେକିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାଇଲ୍ ଉପରେ ଦେଖେଇଦେବ। ଏଇଠି ଆପଣ କ୍ଲିକ୍ କରି ସବମିଟ୍ କରିପାରିବେ। ଏଇଭଳି ଆପଣମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ କେବିକେ ଏରିଆରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟରେ ହେଇଥିଲେ ଆପ୍ଲାଏ କରିପାରିବେ ନାହିଁ। ତ ଏଇ ଅଣ୍ଡରଟେକିଂ ଫର୍ମାଟ୍ ମଧ୍ୟ ଅଛି। ମୁଁ ଆପଣଙ୍କୁ ସେ ଅଣ୍ଡରଟେକିଂ ଫର୍ମାଟ୍ ଦେଇଦେବି, ତାକୁ ଫିଲ୍ଅପ୍ କରି ଆପଣ ଅପଲୋଡ଼ କରିବେ। ଆଡ଼ିସନାଲ୍ ଡକୁମେଣ୍ଟରେ ଯଦି ଆପଣଙ୍କର ଯେଉଁ ଜବ୍ ଜଏନିଂ ଆପଏଣ୍ଟମେଣ୍ଟ ଚାହାନ୍ତି ଦେଇପାରିବେ ବା ଅନ୍ୟ କୌଣସି ମେଡ଼ିକାଲ ଫେଡ଼ିକାଲ ରିପୋର୍ଟ ଥିଲେ ଦେଇପାରିବେ। ସର୍ଭିସ୍ ବୁକ୍ ଆପଣଙ୍କର ଯେଉଁଟା ସାଇନ୍ ବାଲା, ତାକୁ ସର୍ଭିସ୍ ବୁକ୍କୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସବମିଟ୍ କରିବେ। ଏତିକି କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଇଏ ରହିଛି ଆପଣଙ୍କର ଅଣ୍ଡରଟେକିଂ ଫର୍ମାଟ୍। I Shri Shrimati ଆପଣଙ୍କ ନାଁ ଲେଖିବେ, ଡଟର ବା ୱାଇଫ୍ ଅଫ୍ ନାଁ ଦେବେ, କାହାର ଡଟର ବା କାହାର ୱାଇଫ୍, ଏଜ୍ କେତେ ଦେବେ, ଇୟର୍ସ ଦେବେ। Hereby declare that the information given and the document enclosed herewith is are genuine and authentic. If any information ବା ଡକୁମେଣ୍ଟ ଯଦି ଫଲ୍ସ ବାହାରେ, ତେବେ I shall personally remain responsible for any action or any other personal provision of law and the authentication will be treated as cancelled and intimated to all concerned. ଇଏ ରହିଛି ଅଣ୍ଡରଟେକିଂ ଫର୍ମାଟ୍। ଏଇ ଫର୍ମାଟ୍ଟି ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ଫିଲ୍ଅପ୍ କରି ଅପଲୋଡ଼ କରିବେ। ତେଣୁ ଆପଣଙ୍କୁ ଅପଲୋଡ଼ କ'ଣ କ'ଣ କରିବା ପାଇଁ ପଡ଼ିବ ନା ଅଣ୍ଡରଟେକିଂ ଫର୍ମାଟ୍ଟି କରିବା ପାଇଁ ପଡ଼ିବ, ଆଡ଼ିସନାଲ୍ ଡକୁମେଣ୍ଟ, ଆପଣ କେଉଁ ଗ୍ରାଉଣ୍ଡ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ସ୍ପାଉସ୍ ଗ୍ରାଉଣ୍ଡ ପାଇଁ କରୁଥିବେ ତେବେ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀର ଜଏନିଂ ରିପୋର୍ଟ ଆପଣ ଅପଲୋଡ଼ କରିଦେବେ। ଆଉ ତା ସହିତ ଆପଣଙ୍କର ରହିଛି ସର୍ଭିସ୍ ବୁକ୍ ଅପଲୋଡ଼, ବୋଥ୍ ସ୍ୱାମୀ ସ୍ତ୍ରୀଙ୍କର ସର୍ଭିସ୍ ବୁକ୍ ଅପଲୋଡ଼ କରିବେ ଯଦି ସ୍ପାଉସ୍ ଗ୍ରାଉଣ୍ଡ। ଆଉ ଯଦି ଅନ୍ୟ ଗ୍ରାଉଣ୍ଡ କିଛି ଥାଏ, ଯଦି ମେଡ଼ିକାଲ ଗ୍ରାଉଣ୍ଡ ଥାଏ, ମେଡ଼ିକାଲ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଆଉ ଯଦି ଆପଣଙ୍କର ମୋର୍ ଦେନ୍ 6 ଇୟର୍ ଆପଣଙ୍କର ଗୋଟେ ସ୍କୁଲରୁ ଯଦି ଥାଆନ୍ତି, ତେବେ ତାର ଜଏନିଂ ଲେଟର୍ ବି ଆପଣ ଅପଲୋଡ଼ କରିପାରିବେ। ତାପରେ ଯାଇ ଆପଣ ସବମିଟ୍ କରିଦେବେ, ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଇଯିବ। ତ ଇଏ ଯେଉଁଠି ଅଣ୍ଡରଟେକିଂ ଫର୍ମ ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଗୋଟେ ରହିଛି, ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ସେଇଠି ଆପଣଙ୍କୁ ଛାଡ଼ିଦେବି, ଆପଣମାନେ ପାଇପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।